ସେପରି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓମିକ୍ରନ୍ର ମୁକାବିଲା ନେଇ ଆଜି ଉଚ୍ଚସ୍ତରୀୟ ବୈଠକ ହେବ। ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହେବ। କିପରି ଭାବରେ ଓମିକ୍ରନ୍ର ମୁକାବିଲା କରାଯାଇ ପାରିବ, ସେ ନେଇ ବିସ୍ତୃତ ଭାବରେ ଏହି ବୈଠକରେ ଆଲୋଚନା କରାଯିବ। ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହରିହର, ଓମିକ୍ରନ୍ ଚିନ୍ତା ବର୍ତ୍ତମାନ ବିଶ୍ୱ ସ୍ତରରେ ସବୁ ଦେଶରେ ସବୁ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଏବେ ରାଜ୍ୟରେ ଯେହେତୁ ଦୁଇଟି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଦୁଇ ଜଣ, ତେଣୁ ରାଜ୍ୟ ସରକାରଙ୍କର ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଏବଂ ଆଜି ବୈଠକ ଅନୁଷ୍ଠିତ ହେଉଛି। କେଉଁ ବିଷୟ ଉପରେ ଅଧିକ ଗୁରୁତ୍ୱ ଦିଆଯିବ, କଣ କଣ ସବୁ ଆଲୋଚନା କରାଯିବ ଏ ବୈଠକରେ?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ଓମିକ୍ରନ୍ ଚିହ୍ନଟ ହେଇସାରିଛନ୍ତି ଏବଂ ଓଡ଼ିଶାକୁ ମଧ୍ୟ ଓମିକ୍ରନ୍ ଏଣ୍ଟ୍ରି କରିସାରିଛି। ତ ସେ ଦୃଷ୍ଟିକୋଣରୁ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ଏବଂ ଏଥିରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଏବଂ ଅନ୍ୟ ଜିଲ୍ଲାର ମଧ୍ୟ ଯେଉଁମାନେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ ଏବଂ ବିସ୍ତୃତ ଭାବେ ଆଲୋଚନା ହେବ ଯେ ପ୍ରକୃତରେ ଏଇ ଯୋଉ ଓମିକ୍ରନ୍ ଭାରିଆଣ୍ଟ ପାଇଁ କଣ ସବୁ ଆଉ ଆବଶ୍ୟକ ପଦକ୍ଷେପ ନିଆଯିବ। ଯେମିତିକି ବର୍ତ୍ତମାନ ଆପଣ ଜାଣିଥିବେ, ଗତକାଲି ଭୁବନେଶ୍ୱରରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି ଏବଂ ଗତକାଲି ମଧ୍ୟ କେନ୍ଦ୍ର ଯୋଉ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସଚିବ ମଧ୍ୟ ଚିଠି ଲେଖିଛନ୍ତି ରାଜ୍ୟକୁ ଯେ ଏଇ ଓମିକ୍ରନ୍ ଭାଇରାଣ୍ଟ ଡେଲ୍ଟା ଠାରୁ 3 ଗୁଣା ଅଧିକ ସଂକ୍ରମିତ। ତ ସେ ଦୃଷ୍ଟିକୋଣରୁ ଆବଶ୍ୟକ ପଦକ୍ଷେପ ନେବା ପାଇଁ କୁହାଯାଇଛି। ଯେମିତିକି କଣ୍ଟେନମେଣ୍ଟ, ଯଦି କୌଣସି ଜାଗାରେ ପଜିଟିଭ ଚିହ୍ନଟ ହଉଛନ୍ତି, କଣ୍ଟେନମେଣ୍ଟ ଜୋନ୍ କରାଯିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହେବ ଏବଂ ଟିକାକରଣକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ କୋଭିଡ ଗାଇଡଲାଇନକୁ ସମସ୍ତେ ମାନିବେ। ଏସବୁ ଯୋଉ କେନ୍ଦ୍ର ସରକାର ଯାହା ଯାହା ପରାମର୍ଶ ରାଜ୍ୟକୁ ଦେଇଛନ୍ତି ଏବଂ ରାଜ୍ୟର ଏକ୍ସପର୍ଟ କମିଟି ମଧ୍ୟ ଯାହା ଯାହା ରାଜ୍ୟ ସରକାରକୁ ପରାମର୍ଶ ଦେଇଛନ୍ତି, ତାକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଉପରେ ବିସ୍ତୃତ ଭାବେ ଆଲୋଚନା ହେବ। ଏବଂ ଏ ଯୋଉ କରୋନାର ଥାର୍ଡ ୱେଭ ବୋଲି ଯାହାକୁ କୁହାଯାଉଛି, ତାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର କେତେ ପ୍ରସ୍ତୁତ ହେଇଛନ୍ତି ଆଉ କଣ ପ୍ରସ୍ତୁତିର ଆବଶ୍ୟକତା ଅଛି, ସେ ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯିବ। କିନ୍ତୁ ଫୋକସ ରହିବ କୋଭିଡ ଗାଇଡଲାଇନ ସମସ୍ତେ କିଭଳି ଭାବରେ ମାନିବେ ଏବଂ ଓମିକ୍ରନ୍ ଭାଇରସ ଦ୍ୱାରା ଯଦି କିଏ ସଂକ୍ରମିତ ହଉଛି, ତାର କିଭଳି ଭାବରେ ଟ୍ରିଟମେଣ୍ଟ ହେଇପାରିବ ହସ୍ପିଟାଲରେ, ତାଙ୍କ ପାଇଁ ସ୍ୱତନ୍ତ୍ର ଯୋଉ ବ୍ଲକ ରହିବ, ସ୍ୱତନ୍ତ୍ର ୱାର୍ଡରେ ସେମାନେ ଟ୍ରିଟମେଣ୍ଟ ହେବେ ଏବଂ ଆଇସୋଲେସନ ରହିବେ। ଏସବୁ ବ୍ୟବସ୍ଥା କିଭଳି ଭାବରେ କରାଯିବ ତା ଉପରେ ବର୍ତ୍ତମାନ ବିସ୍ତୃତ ଭାବେ ଆଜି ଆଲୋଚନା ହେବ ଏବଂ ସେ ଉପରେ ଏକ ଖସଡ଼ା ମଧ୍ୟ ପ୍ରସ୍ତୁତ ହେବ ଏବଂ କଣ କଣ ସବୁ ପଦକ୍ଷେପ ନିଆଯିବ ସେ ଉପରେ ମୁଖ୍ୟ ଶାସନ ସଚିବ ଗୁରୁତ୍ୱ ଆରୋପ କରିବେ। କାରଣ ଗତକାଲି ଯେହେତୁ ଓମିକ୍ରନ୍ ଚିହ୍ନଟ ହେଇଛି ଏବଂ ଓମିକ୍ରନ୍ 2 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି ସେଇ ଭେରିଏଣ୍ଟର, ତ ସେମାନେ ଅଧିକ ଲୋକଙ୍କୁ ସଂକ୍ରମିତ କରିବେ କି ଏବଂ କିଭଳି ଭାବରେ ଯୋଉ ସଂକ୍ରମଣକୁ ରୋକାଯାଇ ପାରିବ ତା ଉପରେ ବିସ୍ତୃତ ଭାବେ ଆଲୋଚନା ହେବା ପାଇଁ ଏ ବୈଠକ ଡକାଯାଇଛି।
ଓକେ, ବହୁତ ଧନ୍ୟବାଦ ହରିହର ଆପଣଙ୍କ ସୂଚନା ପାଇଁ। ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଅଧିକ ସୂଚନା ଆମକୁ ଦଉଥିଲେ। ତେବେ ଓମିକ୍ରନ୍ ଚିନ୍ତା ବର୍ତ୍ତମାନ ବିଭିନ୍ନ ଦେଶରେ ବଢ଼ିବାରେ ଲାଗିଛି। ସେହି କ୍ରମରେ ଓଡ଼ିଶାରେ, ଆମ ରାଜ୍ୟରେ ଗତକାଲି 2 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ତାକୁ ନେଇ ମଧ୍ୟ ସରକାରୀ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ଆଜି ଏକ ଉଚ୍ଚସ୍ତରୀୟ ବୈଠକ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେଉଛି। ଲୋକସେବା ଭବନରେ ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଅନୁଷ୍ଠିତ ହେବ। ଓକେ, ବର୍ତ୍ତମାନ ଓମିକ୍ରନ୍କୁ ନେଇ କିଭଳି ଚିନ୍ତା ଏବଂ ଏହାର ଗବେଷଣା ଓମିକ୍ରନ୍ ଉପରେ କିଭଳି ଚାଲିଛି, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଆଶୁତୋଷ ମହାପାତ୍ର ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ମହାପାତ୍ର, ବର୍ତ୍ତମାନ ବିଶ୍ୱ ସ୍ତରରେ ଓମିକ୍ରନ୍ ବିଭିନ୍ନ ଦେଶରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ଏବଂ କ୍ଷିପ୍ର ଗତିରେ ବ୍ୟାପୁଛି, ସଂକ୍ରମିତ ହେଉଛି। ବର୍ତ୍ତମାନ ବିଶ୍ୱ ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି କଣ ଏବଂ ଆଗକୁ ଆମ ଦେଶରେ, ଆମ ରାଜ୍ୟରେ ପରିସ୍ଥିତି କଣ ହେବାକୁ ଯାଉଛି?
ହଁ, ଦେଖନ୍ତୁ, ଓମିକ୍ରନର ସବୁ WHO ବି କହିସାରିଲାଣି, ଓମିକ୍ରନର ସଂକ୍ରମଣ ହାର ଅନ୍ୟ ଡେଲ୍ଟା ଭେରିଏଣ୍ଟ ଠାରୁ ବହୁତ ଅଧିକା। ଆଉ ଏଟା ଆଗକୁ ନିଶ୍ଚୟ ବଢିବ। ଓଡିଶାରେ ନିଶ୍ଚୟ ଓମିକ୍ରନ୍ ଆସିବ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଓମିକ୍ରନରେ ଯୋଉ ଡେଥ୍ ହେଇଛି ତାକୁ ଏତେ ତାମାନେ ଭୟଙ୍କର ଭାବରେ ପ୍ରେଜେଣ୍ଟ କରିବା ମୋ ଅନୁସାରେ ଭଲ ନୁହଁ, କାହିଁକି ଓମିକ୍ରନ୍ ଗୋଟେ କୋଭିଡ ଭେରିଆଣ୍ଟ ଆଉ ଏଥିରେ ଡେଥ୍ ହବ ନିଶ୍ଚୟ, କିନ୍ତୁ ୟାର ଡେଥ୍ ରେଟ୍ ଏପର୍ଯ୍ୟନ୍ତ କମ ଅଛି। ଯଦି ଦେଖିବେ ଡେଲ୍ଟା ଭେରିଆଣ୍ଟ କିମ୍ବା ଅନ୍ୟ ଭେରିଆଣ୍ଟ ଠାରୁ ବହୁତ କମ ଅଛି, କିନ୍ତୁ ୟାର ସଂକ୍ରମଣ ହାର ବହୁତ ଅଧିକା, ଅଳ୍ପ ସମୟ ମଧ୍ୟରେ ବହୁତ ଲୋକଙ୍କୁ ଏଫେକ୍ଟ କରିବ। ଏଇଟା ଗୋଟେ ବଡ ଚିନ୍ତାର ବିଷୟ। ଆଉ ଯେମିତି ଆମର ରାଜ୍ୟ ସରକାରଙ୍କ ପାଖରୁ କୁହାହେଇଛି ଆଗରୁ ଯେ ସେମାନେ ବହୁତ ସତର୍କ ନଜର ରଖିଛନ୍ତି। କୋଭିଡ ମୁକାବିଲାରେ ରାଜ୍ୟ ସରକାର ନିଶ୍ଚୟ ଭାବରେ ପ୍ରସ୍ତୁତ ଅଛନ୍ତି। ଆପଣ ଯଦି ଦେଖିବେ, ଆଗ ଦୁଇଟା କୋଭିଡ ୱେଭ ଆମ ରାଜ୍ୟରେ ଅନ୍ୟ ରାଜ୍ୟ ତୁଳନାରେ ବହୁତ ଭଲ ଭାବରେ ମ୍ୟାନେଜ କରାହେଇଛି। ସେଥିପାଇଁ ଆମ ମତରେ ଏତେ ଭୟ କରିବା ଅନୁଚିତ, କିନ୍ତୁ ସତର୍କ ରହିବା ନିହାତି ଦରକାର, କାହିଁକି ଓମିକ୍ରନ୍ ନିଶ୍ଚୟ ଆସିବ। କେବେ ବି ଭାବିବା ଦରକାର ନୁହଁ ଯେ ଓମିକ୍ରନ୍ ଆସିବନି, ଆମ ରାଜ୍ୟକୁ ଏଫେକ୍ଟ କରିବନି। ଯେମିତି ଦେଖାହଉଛି, ମହାରାଷ୍ଟ୍ର, କେରଳ ପ୍ରଥମେ ହଉଛି, ତାପରେ ଦିଲ୍ଲୀ, ତାପରେ ଅନ୍ୟ ସବୁ ରାଜ୍ୟକୁ ବ୍ୟାପୁଛି। ଓମିକ୍ରନ୍ ବି ଆମ ରାଜ୍ୟରେ ଚିହ୍ନଟ ହେଇଛି। ନିଶ୍ଚୟ ଏଟା ସଂକ୍ରମଣ କରିବ, ବହୁତ କ୍ଷିପ୍ର ଗତିରେ ବି ଏଟା ବ୍ୟାପିବ, ଏଥିରେ କିଛି ସନ୍ଦେହ ବି ନାହିଁ। କାହିଁକି ଅନ୍ୟ ସବୁ କଣ୍ଟ୍ରି, ୟୁକେ କୁହନ୍ତୁ, ୟୁରୋପିଆନ କଣ୍ଟ୍ରି କୁହନ୍ତୁ, ସବୁଗୁଡାରେ ଓମିକ୍ରନର ସଂକ୍ରମଣ ହାର ବହୁତ ଦ୍ରୁତ ଗତିରେ ବ୍ୟାପି ଚାଲିଛି। କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ଭଲ ନ୍ୟୁଜ ହଉଛି, ଏହାର ମୃତ୍ୟୁର ହାର କମ ଅଛି। ସପୋଜ ଆମେରିକାରେ ଗୋଟିଏ ଡେଥ୍ ହେଲା, ତାକୁ ନେଇକି ଆପଣ ଏତେ ଭୟଭୀତ ହବା ଦରକାର ନାହିଁ, କାହିଁକିନା କୋଭିଡରେ ଆମର ବହୁତ ଡେଥ୍ ହେଇଛି, ଆଗରୁ ହେଇଛି। ଆଉ ଓମିକ୍ରନରେ ଡେଥ୍ ନିଶ୍ଚୟ ହବ। କେହି କହୁନାହାନ୍ତି ଯେ ଓମିକ୍ରନରେ ଡେଥ୍ ହବନି, କିନ୍ତୁ ମୃତ୍ୟୁର ହାର ଏପର୍ଯ୍ୟନ୍ତ ବି କମ ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ଡକ୍ଟର ଆଶୁତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।